ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଦସ୍ୟୁରୁ ମହର୍ଷି। ରତ୍ନାକର ନାମରେ ଜଣେ ବ୍ୟକ୍ତି ଥିଲେ। ଅଭାବୀ ସଂସାର, ବାପା ମା, ଦୁଇ ପିଲା, ସ୍ତ୍ରୀ ଏବଂ ସ୍ୱୟଂ ସେ ନିଜେ, ଛଅ ପ୍ରାଣୀର କୁଟୁମ୍ବ। ପରିବାର ଚଳାଇବା ପାଇଁ ଧନ କେଉଁଠୁ ଆସିବ? ରତ୍ନାକର କିଛି ଭାବିପାରୁନଥାନ୍ତି। ଥରେ ତାଙ୍କ ମୁଣ୍ଡକୁ ଏକ ମନ୍ଦ ବୁଦ୍ଧି ଜୁଟିଲା। ଭାବିଲା, ଡକାୟତି କରି ପରିବାର ପୋଷିବି। ରତ୍ନାକର ଏଇ କଥା ଚିନ୍ତା କରି ଗ୍ରାମ ନିକଟରେ ଥିବା ଜଙ୍ଗଲକୁ ଚାଲିଲା। ଜଙ୍ଗଲ ନିକଟରେ ଗଛ ଉପରେ ଲୁଚି ରହିଲା। ସେହି ବାଟ ଦେଇ ପାଖ ଗାଁକୁ ଯିବା ଆସିବା କରୁଥିବା ଲୋକମାନଙ୍କୁ ବା ସରଳ ବାଟୋଇମାନଙ୍କୁ ଲୁଟିବାରେ ଲାଗିଲା। ସେମାନଙ୍କ ଠାରୁ ଟଙ୍କା, ସୁନା, ଧନ ଛଡ଼େଇ ଆଣିଲା। ଏଥର ପରିବାର ଠିକ୍ ଠାକ୍ ଚାଲିଲା। ଏହିପରି ଅନେକ ଦିନ ବିତିଗଲା। ସେହି ବାଟ ଦେଇ ଯିବା ଆସିବା କରିବା ପାଇଁ ଲୋକମାନେ ଭୟଭୀତ ହୋଇପଡ଼ିଲେ। ଲୋକମାନେ ରତ୍ନାକରର ଭୟରେ ଏକରକମ ଯିବା ଆସିବା ବନ୍ଦ କରିଦେବାକୁ ଲାଗିଲେ। ଥରେ ସେହି ବାଟ ଦେଇ ଦେବର୍ଷି ନାରଦ ଯାଉଥାନ୍ତି। ରତ୍ନାକର କି ଛାଡ଼ିବା ଲୋକ? ଦେବର୍ଷି ନାରଦଙ୍କୁ ଜାବୁଡ଼ି ଧରି ପକାଇଲା ଏବଂ ତାଙ୍କଠାରୁ ଟଙ୍କା ସୁନା ମାଗିଲା। ସେ ତ ସନ୍ନ୍ୟାସୀ ଲୋକ, ସାଧୁ ଲୋକ, ତାଙ୍କ ପାଖେ ବା ଟଙ୍କା ସୁନା କେଉଁଠୁ ଆସିବ? ଦେବର୍ଷି ନାରଦ କହିଲେ ରତ୍ନାକରକୁ, ମୁଁ ସାଧୁ ସନ୍ନ୍ୟାସୀ ଲୋକ, ମୋ ପାଖରେ ଟଙ୍କା ସୁନା କେଉଁଠୁ ଆସିବ? ତୁମେ ଗୋଟେ କଥା କର, ମୋର କିଛି ପ୍ରଶ୍ନର ଉତ୍ତର ଦିଅ, ତାପରେ ମୁଁ ତୁମକୁ ଟଙ୍କା ସୁନା ଦେବି। ଦେବର୍ଷି ନାରଦ ରତ୍ନାକରକୁ ପଚାରିଲେ, ଆଚ୍ଛା, ତୁମେ ଯେଉଁ ସରଳ ଲୋକମାନଙ୍କୁ ମାରିଦେଉଛ, ସେମାନଙ୍କ ଧନ ସୁନା ଟଙ୍କା ଲୁଟି ନେଉଛ, ଏ ତ ସବୁ ପାପ କର୍ମ। ଏଇ ଯେଉଁ ପାପ କର୍ମ କରୁଛ, ଏଥିରେ ତୁମ ଏହି ପାପରେ ତୁମ ପରିବାରର, ତୁମ ପରିବାର ସଦସ୍ୟମାନଙ୍କ ଭିତରୁ କେହି କ'ଣ ଭାଗି ହେବେ? ରତ୍ନାକର ତ ମୁଣ୍ଡା ମୁଣ୍ଡା ଲୋକ। ସେ କହିଲା, ପାପ କ'ଣ ପୁଣ୍ୟ କ'ଣ ମୁଁ ଜାଣେ ନାହିଁ। ଏ ହେଉଛି ମୋର ବୃତ୍ତି। ଏଠାରୁ ଧନ ସମ୍ପତ୍ତି ନେଲେ ମୋ ପରିବାର ସଦସ୍ୟର ଲୋକମାନେ ଚଳୁଛନ୍ତି, ସେମାନେ ଖୁସି ହେଉଛନ୍ତି। ତେଣୁ ପାପ ପୁଣ୍ୟ ମୁଁ ଜାଣେ ନାହିଁ। ମୁଁ ନେଉଥିବା ଧନ ଦ୍ୱାରା ମୋ ପରିବାରର ଅନ୍ୟ ସମସ୍ତ ସଦସ୍ୟ ଚଳୁଛନ୍ତି, ତେଣୁ ମୋ ପାପରେ ସେମାନେ ଭାଗି ହେବେ। ଦେବର୍ଷି ନାରଦ କହିଲେ, ତୁମେ ଯାଅ, ଏହି କଥା ତୁମ ପରିବାର ସଦସ୍ୟମାନଙ୍କୁ ପଚାର, ତୁମେ କରୁଥିବା ଅପକର୍ମରେ, ପାପକର୍ମରେ କିଏ ଭାଗି ହେବେ କି? ରତ୍ନାକର କହିଲା, ଆଚ୍ଛା, ତୁମେ ତ ଜଣେ ଚାଲାକ ଲୋକ, ମୋତେ ମୋ ଘରକୁ ପଠାଇ ଦେଇ ମୁଁ ଆସିଲା ବେଳକୁ ମୋତେ ଠକି ଚାଲିଯିବ। ଦେବର୍ଷି ନାରଦ କହିଲେ, ନା ନା, ତୁମେ ମୋତେ ଏଇଠାରେ ଏକ ଗଛରେ ବୃକ୍ଷ ଦେହରେ ବାନ୍ଧି ଦେଇ ଯାଅ ଏବଂ ପରିବାର ଠାରୁ ବୁଝି ଆସ, ତୁମେ କରୁଥିବା ପାପକର୍ମରେ କେହି ଭାଗି ହେବେ କି? ରତ୍ନାକର ମନକୁ କଥାଟି ପାଇଲା। ସେ ନାରଦଙ୍କୁ ନିକଟରେ ଥିବା ବୃକ୍ଷରେ ବାନ୍ଧି ଦେଇ ନିଜ ଘରକୁ ଗଲା। ଯାଇ ଦେବର୍ଷି ନାରଦ କହିଥିବା ପ୍ରଶ୍ନ ବୃଦ୍ଧ ବାପା ମାଆଙ୍କୁ ପଚାରିଲା ଯେ, ମୁଁ ଯେଉଁ ଅପକର୍ମ କରି ଧନ ଆଣୁଛି, ତୁମେ ସେଥିରେ ଆନନ୍ଦ ନେଉଛ, ଚଳୁଛ, ମୋର ଅର୍ଜିତ ପାପରେ ତୁମେ ଭାଗି ହେବ କି? ବାପା ମା' କହିଲେ, ଆମେ ବୃଦ୍ଧ ବୃଦ୍ଧା ହେଲୁ, ଆମେ ତୋତେ ଜନ୍ମ ଦେଇଥିଲୁ, ପାଳି ପୋଷି ବଡ଼ କରିଥିଲୁ, ଏବେ ଆମକୁ ପୋଷିବା ତୋର କର୍ମ, ତୋର କର୍ତ୍ତବ୍ୟ। ତୁ ଧନ କେଉଁଠୁ ଆଣିବୁ ତୁ ଜାଣୁ, ଆମେ ତୋ ପାପରେ କାହିଁକି ଭାଗି ହେବୁ ଭଲା? ଏ କଥା ଶୁଣି ସାରିଲା ପରେ ରତ୍ନାକର ନିଜ ପତ୍ନୀ ପାଖକୁ ଗଲା। ସେଇ କଥା ପଚାରିଲା, ମୁଁ ଯେଉଁ ଧନ ସୁନା ଆଣୁଛି, ତୁମକୁ ଦେଉଛି, ତୁମେ ଖୁସି ହେଉଛ, ତୁମେ ତାକୁ ଆନନ୍ଦରେ ଉପଭୋଗ କରୁଛ, ମୁଁ କରୁଥିବା ପାପକର୍ମରେ ତୁମେ ଭାଗି ହେବ କି? ପତ୍ନୀ ମଧ୍ୟ ସେହି ସମାନ ଉତ୍ତର ଦେଲେ, ମୋତେ ତୁମେ ବିବାହ କରିଛ, ମୋ ହାତ ଧରି ଆଣିଛ, ମୋତେ ପୋଷିବା ତୁମର କର୍ତ୍ତବ୍ୟ, ତୁମ ପାପରେ ମୁଁ କାହିଁକି ଭାଗି ହେବି? ତାପରେ ରତ୍ନାକର ପିଲାମାନଙ୍କୁ ବି ସେହି ପ୍ରଶ୍ନ ପଚାରିଲା। ପିଲାମାନେ ବି ଠିକ୍ ସେଇଆ କହିଲେ, ଆମେ ତୁମର ସନ୍ତାନ, ଆମକୁ ପୋଷିବା ତୁମର ଧର୍ମ, ଆମେ କାହିଁକି ବା ତୁମ ପାପରେ ଭାଗି ହେବୁ? ଏଥର ରତ୍ନାକର ଅନୁତାପ କଲା ଏବଂ ଦୌଡ଼ି ଦୌଡ଼ି ଦେବର୍ଷି ନାରଦଙ୍କୁ ବାନ୍ଧି ଯାଇଥିବା ବୃକ୍ଷ ନିକଟକୁ ଆସି ପହଞ୍ଚିଲା। ଦେବର୍ଷିଙ୍କୁ ଖୋଲି ଦେଇ ତାଙ୍କ ପାଦ ତଳେ ପଡ଼ିଯାଇ ପଚାରିଲା, ମହର୍ଷି, ସାଧୁ ବା ହେ ମହାତ୍ମା, ମୁଁ ଯେଉଁ ପାପକର୍ମ କରିଛି ତାହାର ପ୍ରାୟଶ୍ଚିତ କେମିତି ହେବ? ଦେବର୍ଷି ନାରଦ କହିଲେ, ତୁମେ ଏହି ବୃକ୍ଷ ମୂଳରେ ବସି ରହି ରାମ ନାମ ରାମ ନାମ ଜପ କର। ଏହି ରାମ ନାମ ଜପିବାରେ ତୁମ ପାପର ପ୍ରାୟଶ୍ଚିତ ହେବ।
ସେଦିନଠାରୁ ରତ୍ନାକର ଗଛ ମୂଳରେ ବସି ରହି ରାମ ରାମ ତ ନୁହେଁ, ଓଲଟା ମରା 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 ଜପ କରି ଚାଲିଲା। ଦେବର୍ଷି ନାରଦ ଚାଲିଗଲେ। ଅନେକ ଦିନ ଯିବା ପରେ ଥରେ ହଠାତ୍ ନାରଦଙ୍କର ମନେ ପଡ଼ିଲା, ମୁଁ ତ ରତ୍ନାକରକୁ ଗଛ ମୂଳେ ବସି ରାମନାମ ଜପ କରିବା ପାଇଁ କହିଥିଲି। ସେ ରତ୍ନାକରକୁ ଭେଟିବା ପାଇଁ ସେହି ଗଛ ମୂଳକୁ ଆସି ପହଞ୍ଚିଲେ। ଦେଖିଲେ ଏକ ବିରାଟ ବଡ଼ ଉଇହୁଙ୍କା ମଧ୍ୟରୁ ରାମ ନାମ ଧ୍ୱନି ଭାସି ଆସୁଛି। ଦେବର୍ଷି ନାରଦ ସେଇ ଉଇହୁଙ୍କା ଭିତରୁ ରତ୍ନାକରର ପରିବର୍ତ୍ତିତ ରୂପ ଜଣେ ମହର୍ଷି ବା ଜଣେ ଦିବ୍ୟାତ୍ମାକୁ ଆବିଷ୍କାର କଲେ। ବଲ୍ମୀକ ବା ବିରାଟ ଉଇହୁଙ୍କା ଭିତରୁ ବାହାରିଥିବାରୁ ଦେବର୍ଷି ନାରଦ ତାଙ୍କର ନାମ ବାଲ୍ମୀକି ବୋଲି ରଖିଲେ। ଯେଉଁ ମହର୍ଷି ପରବର୍ତ୍ତୀ ସମୟରେ ରାମାୟଣ ଭଳି ମହାନ ଗ୍ରନ୍ଥର ରଚନା କରିଥିଲେ। ଏ ହେଉଛି ସତ୍ସଙ୍ଗର ଫଳ। ଦେବର୍ଷି ନାରଦଙ୍କ ପରି ଜଣେ ମହାନ ଗୁରୁଙ୍କ ଦିଗ୍ଦର୍ଶନ ବା ମାର୍ଗଦର୍ଶନ ପାଇଥିବାରୁ ଜଣେ ପାପାତ୍ମା ଦସ୍ୟୁ ଜଣେ ପୁଣ୍ୟାତ୍ମା ମହର୍ଷିରେ ପରିବର୍ତ୍ତିତ ହୋଇପାରିଲେ। ଯେଉଁ ଲୋକ ଦସ୍ୟୁବୃତ୍ତି କରୁଥିଲା, ପାପକର୍ମ କରୁଥିଲା, ସେହି ଲୋକ ସତ୍ସଙ୍ଗର ପ୍ରଭାବରୁ ଜଣେ ପୁଣ୍ୟାତ୍ମା ମହର୍ଷିରେ ପରିଣତ ହୋଇ ପ୍ରାତଃସ୍ମରଣୀୟ ହୋଇଗଲା, ଯିଏକି ନିଜର ମହାନ କୃତି ପାଇଁ ଅମର ହୋଇ ରହିଲେ। ଏ ହେଉଛି ପବିତ୍ର ରାମନାମର ଅଶେଷ ମହିମା। ରାମନାମ ଏତେ ପବିତ୍ର, ଯାହାକି ସମସ୍ତ ପାପକୁ ଧ୍ୱଂସ କରିଦେଇ ପୁଣ୍ୟର ପାହାଡ଼ ସୃଷ୍ଟି କରିପାରେ। ଭଗବାନ ଶ୍ରୀରାମଙ୍କ ନାମ ଜପି ଜପି ଦସ୍ୟୁ ରତ୍ନାକର ମହର୍ଷି ବାଲ୍ମୀକିରେ ପରିଣତ ହେଲେ। ଆସନ୍ତୁ ନା, ଆମେ କରିଥିବା ପାପକର୍ମର ପ୍ରାୟଶ୍ଚିତ ପାଇଁ ପବିତ୍ର ରାମ ନାମର ଜପ କରିବା। ଜୟ ଜଗନ୍ନାଥ।